ପୋଲିସ ପଞ୍ଝାରେ ନକଲି ଏନ୍ଆଇଏ ଅଫିସର। ଅସଲି ଏନ୍ଆଇଏ ଅଫିସର କହିଦେଉଥିଲା ପରିଚୟ, ଧମକ ଚମକ ଦେଉଥିବା ବେଳେ ମାଡ଼ି ବସିଲା ପୋଲିସ। ନକଲି ଏନ୍ଆଇଏ ଅଫିସର ନାଁରେ ଆସିଛି ବଟି ଆଦାୟ ପରି ସଙ୍ଗୀନ ଅଭିଯୋଗ। ସରକାରୀ ଅଧିକାରୀଙ୍କୁ ଧମକ ଦେବା ଭଳି ସାଂଘାତିକ ଅଭିଯୋଗ। ଅଭିଯୁକ୍ତ ଜଣକୁ ଟ୍ରାକ୍ କରି ଧରିଲା ଖାରବେଳନଗର ଥାନା ପୋଲିସ। ଅଭିଯୁକ୍ତର କ୍ରିମିନାଲ ରେକର୍ଡ ଜାଣିବାକୁ ଚାଲିଛି ତନାଘନା। ସରକାରୀ ଅଧିକାରୀଙ୍କୁ ଧମକ ଦେଉଥିଲା, ବଟି ଆଦାୟ ଭଳି ସାଂଘାତିକ ଅଭିଯୋଗ ରହିଥିଲା। ଜଣକୁ ଟ୍ରାକ୍ କରି ଧରିଛି ଖାରବେଳନଗର ଥାନା ପୋଲିସ। ତାର କ୍ରିମିନାଲ ରେକର୍ଡ ମଧ୍ୟ ଜାଣିବାକୁ ଚାଲିଛି ତନାଘନା। ଇଏ ନକଲି ଏନ୍ଆଇଏ ଅଫିସର ବର୍ତ୍ତମାନ ପୋଲିସ ପଞ୍ଝାରେ। ଅସଲି ଏନ୍ଆଇଏ ଅଫିସରର ପରିଚୟ ଦେଇ ସେ ଧମକ ଚମକ ଦେଉଥିଲା, ବଟି ଆଦାୟ କରୁଥିଲା, ତା ସହିତ ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେଉଥିଲା। ଏଭଳି ସାଂଘାତିକ ଅଭିଯୋଗ ବି ଆସିଛି। ଏହି ଘଟଣାରେ ଅଭିଯୁକ୍ତ ଜଣକୁ ଟ୍ରାକ୍ କରି ଧରିଛି ଖାରବେଳନଗର ଥାନା ପୋଲିସ ଏବଂ ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, କ'ଣ ରେକର୍ଡ ସବୁ ରହିଛି, ଜାଣିବାକୁ ଚାଲିଛି ତନାଘନା। ନକଲି ଏନ୍ଆଇଏ ଅଫିସର ପୋଲିସ ପଞ୍ଝାରେ ପଡ଼ିଛି। ଖାରବେଳନଗର ଥାନା ପୋଲିସ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଧରିଛି, ଯିଏକି ବଟି ଆଦାୟ କରୁଥିବାର ଅଭିଯୋଗ ରହିଥିଲା। ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେଉଥିଲା ନିଜର ନକଲି ପରିଚୟ ନେଇ। ବର୍ତ୍ତମାନ ପୋଲିସ ପଞ୍ଝାରେ ପଡ଼ିବା ପରେ ତାର କ୍ରିମିନାଲ ରେକର୍ଡ ଜାଣିବାକୁ ଚାଲିଛି ତନାଘନା। ସ୍ନିଗ୍ଧ ଆମ ସହିତ ରହିଛନ୍ତି। ସ୍ନିଗ୍ଧ, ଇଏ ନକଲି ଏନ୍ଆଇଏ ଅଫିସର ଜଣକ କିଏ? ଆ ନାଁରେ କ'ଣ କ'ଣ ସବୁ ଅଭିଯୋଗ ରହିଛି? କେମିତି ଧମକ ଚମକ ଦେଉଥିଲା, କେମିତି ସରକାରୀ ଅଧିକାରୀମାନଙ୍କୁ ଟାର୍ଗେଟ କରୁଥିଲା? ଇଏ କେବେଠାରୁ ୟାର ଏସବୁ କାର୍ଯ୍ୟକଳାପ ଚାଲିଛି?
ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଚିତ୍ର ଦେଖାଇବାକୁ ଚାହିଁବି। ମୋ ପଛରେ ଆପଣ ଦେଖିପାରୁଥିବେ ଯେଉଁ ନାଲିବତୀ ଗାଡ଼ିଟି ଆପଣ ଦେଖିପାରୁଛନ୍ତି, ଯେଉଁ ଗାଡ଼ିରେ ଆପଣ ଦେଖିପାରୁଥିବେ ଯେଉଁ ନମ୍ବର ରହିଛି TN 01 BP 7851, ଏଇ ଯେଉଁ ନମ୍ବର ବିଶିଷ୍ଟ ତାମିଲନାଡ଼ୁ ଗାଡ଼ି ନମ୍ବର ବିଶିଷ୍ଟ ଏଇ ଗାଡ଼ିଟିକୁ, ବୋଲେରୋ ଗାଡ଼ିଟିକୁ ଆପଣ ଦେଖୁଛନ୍ତି। ଏଇ ଗାଡ଼ି ନାଲିବତୀ ଗାଡ଼ି ଲଗାଇକି ରାଜଧାନୀର ବିଭିନ୍ନ ଅଞ୍ଚଳରେ ଏଇ ଯେଉଁ ନକଲି ଏନ୍ଆଇଏ ଅଫିସର ଜଣକ ଘୁରି ବୁଲୁଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଯେଉଁ ସରକାରୀ ଅଧିକାରୀଙ୍କ କଥା କୁହନ୍ତୁ, ବିଭିନ୍ନ ଲୋକଙ୍କୁ ମିଛ ମାମଲାରେ ଫସାଇବା ପାଇଁକି ଉଦ୍ୟମ କରୁଥିଲା। ଯାହା ଆମ ପାଖରେ ପୋଲିସ ତରଫରୁ ସୂଚନା ରହିଛି କି ଯିଏ ରହିଛି ନକଲି ଏନ୍ଆଇଏ ଅଫିସର, ଯାହାକୁ ଖାରବେଳନଗର ଥାନା ପୋଲିସ ଗିରଫ କରିଛି, ସେ ନିଜର ବାନ୍ଧବୀ ଅର୍ଥାତ୍ ତାଙ୍କ ପ୍ରେମିକାକୁ ଲଗାଇକି ଜଣେ ଯୁବକଙ୍କୁ ମିଛ ଦୁଷ୍କର୍ମ କେସ୍ରେ ଫସାଇବା ପାଇଁକି ଉଦ୍ୟମ କରିଥିଲା। ଅର୍ଥାତ୍ ଯେ କି ତାଙ୍କ ପ୍ରେମିକାକୁ ଲଗାଇକି ଥାନାରେ ଜଣେ ଯୁବକଙ୍କ ନାଁରେ ଅଭିଯୋଗ କରିଥିଲା ଯେ ଯେହେତୁ ପୋଲିସ ଯେତେବେଳେ ରଫାଦଫା ବା ପୋଲିସ ଯେତେବେଳେ ତଦନ୍ତ କରିଥିଲା, ଜାଣିବାକୁ ପାଇଥିଲା ଯେ ଏ କେସ୍ ଦୁଷ୍କର୍ମ ଘଟଣା ଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏ କେସ୍କୁ ନେଇକି ପୋଲିସ ମଧ୍ୟ ରଫାଦଫା କରିଦେଇଥିଲା। ପରବର୍ତ୍ତୀ ସମୟରେ ଏହି ନକଲି ଏନ୍ଆଇଏ ଅଫିସର ଜଣକ ଖାରବେଳନଗର ଥାନାରେ ପହଞ୍ଚିଥିଲା ଏବଂ ଥାନା ଅଧିକାରୀଙ୍କୁ ଯେ ଏନ୍ଆଇଏ ଅଫିସରର ପରିଚୟ ଦେଇକି ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲା। ଏକ ଘଣ୍ଟା କାଳ ଥାନା ଭିତରେ ହଙ୍ଗାମା କରିଥିଲା ଏବଂ ପୋଲିସ ଯେତେବେଳେ ଯେଉଁ ଭୁବନେଶ୍ୱରରେ ଏନ୍ଆଇଏ କାର୍ଯ୍ୟାଳୟକୁ ଯେତେବେଳେ ଯୋଗାଯୋଗ କରିଥିଲା, ତେବେ ଏଇ ଯେଉଁ ଗାଡ଼ି ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ଧରା ପଡ଼ିଛନ୍ତି ସେ କୌଣସି ଏନ୍ଆଇଏ ଅଫିସର ନୁହନ୍ତି ବୋଲିକି ଯାହା ଏନ୍ଆଇଏ କାର୍ଯ୍ୟାଳୟ ପକ୍ଷରୁ ପୋଲିସକୁ ସୂଚନା ଦିଆଗଲା। ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କରିଛି। ଆପଣ ଦେଖିପାରୁଥିବେ ଯେଉଁ ନାଲିବତୀ ଗାଡ଼ିଟିକୁ ଜବତ କରାଯାଇଛି, ଯେଉଁ ନାଲିବତୀ ଗାଡ଼ିରେ ବିଭିନ୍ନ ପ୍ରକାର ଫାଇଲ ମଧ୍ୟ ଜବତ କରାଯାଇଛି। ଯେଉଁ ଫାଇଲ ଆପଣଙ୍କୁ କ୍ୟାମେରା ପର୍ସନ ସଞ୍ଜୀବ ଟିକେ ଦେଖେଇବେ ଯେ କେମିତି ମିଛ କେସ୍ କରୁଥିଲା, କେଉଁଭଳି ଭାବରେ। ଆପଣ ଦେଖୁଥିବେ ଏଇ ଯେଉଁ କଳା ରଙ୍ଗର ଫାଇଲଟି ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ପୁରା ପୋଲିସ ଏବଂ ବିଭିନ୍ନ ଲୋକଙ୍କୁ ମିଛ କେସ୍ ବା ମିଛ ଯେ କି ଏନ୍ଆଇଏ ଅଫିସରର ପରିଚୟ ଦେଇକି କେମିତି ଭୁଆଁ ବୁଲାଉଥିଲା ଏବଂ ବିଭିନ୍ନ ଯେଉଁ ରହିଛି ଥାନା ରହିଛି, ସେ ଥାନାରେ ମିଛ ମାମଲା କରୁଥିଲା। ଏ ଯାହାର ଯେଉଁ ରହିଛି ଏଫଆଇଆର କପି ଅର୍ଗସ୍ ନ୍ୟୁଜ୍ ହାତରେ ଲାଗିଛି, ଯେଉଁ ଏଫଆଇଆର କପିକି ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି ଏବଂ କେମିତି ଆପଣ ଦେଖୁଛନ୍ତି ଇନଫୋସିଟି ଥାନାରେ ମଧ୍ୟ ମିଛ ମାମଲା କରିଥିବା ନେଇକି ମଧ୍ୟ ତଦନ୍ତରୁ ଜଣାପଡ଼ିଛି ଏବଂ ଏ ନେଇକି ମଧ୍ୟ ଗୋଟିଏ ମାମଲା ରୁଜୁ ହୋଇଛି। ତା ସହିତ ଆଉ ଗୋଟିଏ ଲେଟର ପ୍ୟାଡ୍ ଆପଣ ଦେଖନ୍ତୁ, ଯେଉଁ ଲେଟର ପ୍ୟାଡ୍କୁ ମଧ୍ୟ ଜବତ କରିଛି ଏବେ ଯେ କି ଆପଣ ଜାଣିପାରୁଥିବେ ଖାରବେଳନଗର ଥାନା ପୋଲିସ ମଧ୍ୟ ଜବତ କରିଛି। ଏ ସବୁ ଫାଇଲକୁ ଯେତେବେଳେ ଜବତ କରାଯାଇଛି, ଏ ଫାଇଲକୁ ଯେତେବେଳେ ନିଜ ପରିସରଭୁକ୍ତକୁ ଆଣିଛି, ଅକ୍ତିଆରକୁ ଆଣିଛି ଖାରବେଳନଗର ଥାନା ପୋଲିସ। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣକ ନକଲି ଏନ୍ଆଇଏ ଅଫିସର ବୋଲିକି ପରିଚୟ ଦେଉଥିଲା, ତେବେ ଆପଣ ଦେଖିପାରୁଥିବେ ଯେ ତା ପଛପଟରେ ଆପଣ ଦେଖନ୍ତୁ ଅଶୋକ ସ୍ତମ୍ଭ ଲଗାଇଥିଲା, ତା ସହିତ ଭିଆଇପି ପାର୍କିଂ ବୋଲିକି ଗୋଟିଏ ଲେଖିଥିଲା, ଯେଉଁ ପାର୍କିଂ ସ୍ଥଳରେ ହୁଏତ ଏ ଗାଡ଼ି ରହିଲେ କେହି ବି ପାର୍କିଂ ଫି ନେବେନି। ଲୋକମାନଙ୍କୁ ଏଇଭଳି ଭାବରେ ଅନେକ ଦିଗରେ ଡରଉଥିଲା। ତା ସହିତ ଆଉ ଗୋଟିଏ ମଧ୍ୟ କିଛି ଚିତ୍ର ଦେଖେଇବି। ଆପଣ ଦେଖିପାରୁଥିବେ ପୁରା ଗାଡ଼ି ଭିତରେ ପୁରା ସରଞ୍ଜାମ ଧରିକି ବୁଲୁଥିଲା ଯେ ନକଲି ଯେଉଁ ଏନ୍ଆଇଏ ଅଫିସର ଜଣକ। ଏ ସବୁକୁ ମଧ୍ୟ ଜବତ କରିଛି ଏବେ ଖାରବେଳନଗର ଥାନା ପୋଲିସ। ତାର ମଧ୍ୟ ସବୁ ଦିଗକୁ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ସବୁ କିଛି ଜୋତା କଥା କୁହନ୍ତୁ ଆରମ୍ଭ କରିକି ସବୁ କିଛି ଆପଣ ଦେଖିପାରୁଥିବେ, ସବୁ ଦସ୍ତାବିଜକୁ ମଧ୍ୟ ଜବତ କରିଛି, ଖୋଲତାଡ଼ କରୁଛି ଏବେ ଖାରବେଳନଗର ଥାନା ପୋଲିସର ପୁରା ସ୍ୱତନ୍ତ୍ର ଟିମ୍। କେଉଁଭଳି ଭାବରେ ଇଏ ନିଜକୁ ଏନ୍ଆଇଏ, ନକଲି ଏନ୍ଆଇଏ ଅଫିସର ଏବଂ କେଉଁଭଳି ଭାବରେ ନିଜକୁ
ସ୍ନିଗ୍ଧ, ଇଏ କେବଳ ମାନେ ଇଏ ଓଡ଼ିଶା ଆର ଟାର୍ଗେଟ ଥିଲା ନା ଆଉ କୋଉ କୋଉ ଷ୍ଟେଟ୍ରେ ବି ଇଏ ମାନେ ଏମିତି କାର୍ଯ୍ୟ କରିଛି? ବଡ଼ କଥା ଦେଖନ୍ତୁ, ହୁଏତ ଯେଉଁ ଦସ୍ତାବିଜ ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ଜଣାପଡ଼ିଲା କି ଇଏ ନକଲି, କିନ୍ତୁ ସେମ୍ ଟୁ ସେମ୍ ଲୋଗୋ କଥା କୁହନ୍ତୁ, ସେମ୍ ଟୁ ସେମ୍ ସେଇ ଯେଉଁ ୱାର୍ଡ ଫାଇଲ୍ କଥା କୁହନ୍ତୁ, ୱାର୍ଡ ପ୍ୟାଡ୍ କଥା କୁହନ୍ତୁ, ଇଏ ପୁରା କପି କରାଯାଇଛି। ତ ତା ପାଖରେ ଏତେ ସରଞ୍ଜାମ ଆସିଲା କୋଉଠୁ ଯେ ସେ ମାନେ ସରକାରୀ ଦସ୍ତାବିଜ ଯେମିତି ହିଁ ରେକର୍ଡ କରାଯାଏ ଏକ୍ଜାକ୍ଟଲି ସେ ସେମିତି ପାଇଛି? ଇଟ୍ ମିନ୍ କି ତା ପଛରେ ଆଉ ବି ଗୋଟେ କିଏ ରାକେଟ୍ ରହିଛନ୍ତି କି?
ଦେଖନ୍ତୁ, ଯେତେବେଳେ ଏଇ ବ୍ୟକ୍ତି ଜଣଙ୍କୁ ଯେତେବେଳେ ଧରାଯାଇଛି, ଯିଏ ନିଜକୁ ଏନ୍ଆଇଏ ଅଫିସରର ପରିଚୟ ଦେଉଥିଲା, ବିଭିନ୍ନ ରାଜଧାନୀର ବିଭିନ୍ନ ଥାନାରେ ମଧ୍ୟ ଯେ କି ମିଛ ମାମଲା ମଧ୍ୟ କରୁଥିଲା ନିଜ ପ୍ରେମିକାକୁ ଲଗାଇକି, ଏ ଘଟଣା ବା ଏ ତଥ୍ୟ ଯେତେବେଳେ ପୋଲିସ ଜାଣିବାକୁ ପାଇଛି, ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ିଟିକୁ ଜବତ କରାଯାଇଛି, ତାମିଲନାଡୁ ନମ୍ବରର ଯେଉଁ ଗାଡ଼ିଟିକୁ ଜବତ କରାଯାଇଛି, ସେ ଗାଡ଼ିକୁ ଏବେ ସରଜମିନ ଯାଞ୍ଚ ମଧ୍ୟ କରୁଛି ଖାରବେଳନଗର ଥାନା ପୋଲିସ। ଗାଡ଼ି ଭିତରେ ଥିବା ସମସ୍ତ ରହିଛି ସମସ୍ତ ସାମଗ୍ରୀ କଥା କୁହନ୍ତୁ, ତା ଭିତରେ ଯାହା ଯାହା ପୋଷାକ ରହିଛି, ହୁଏତ ପୋଲିସ ପୋଷାକ ଥାଇପାରେ, ସେ ନେଇକି ମଧ୍ୟ ପୁରା ଟିକନିକ ମଧ୍ୟ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଯାଞ୍ଚ କରାଯିବ, ଖୋଲତାଡ଼ କରାଯିବ, ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ ଯେଉଁ ନକଲି ଏନ୍ଆଇଏ ଅଫିସର ଜଣକ କେଉଁଭଳି ଭାବରେ ରାଜଧାନୀରେ ପୁରା ଏମିତି ଆତଙ୍କ ମଚାଇଥିଲା ଏବଂ ଥାନା ଭିତରେ ପଶିକି କେଉଁଭଳି ଭାବରେ ଥାନା ଅଧିକାରୀଙ୍କୁ ଧମକ ଚମକ ଦେଉଥିଲା, କେମିତି ଅନେକ ଲୋକଙ୍କୁ ମିଛ ମାମଲାରେ ଫସାଇବା ପାଇଁ ଉଦ୍ୟମ କରୁଥିଲା, ଏ ସବୁ ତଥ୍ୟ ଯେତେବେଳେ
ସ୍ନିଗ୍ଧ, ଇଏ ଓଡ଼ିଆ ନା ନନ୍ ଓଡ଼ିଆ? ଇଏ ମାନେ ସନ୍ଦେହ କେମିତି ହେଲା? ସନ୍ଦେହ କେମିତି ହେଲା କି ନକଲି ଏନ୍ଆଇଏ ଅଫିସର ବୋଲିକା କହିକି ପୋଲିସକୁ ମାନେ କିଏ ଖବର ଦେଲା ନା ପୋଲିସ ମାନେ ତାପରେ ନଜର ରଖିଥିଲା ଆଉ କୌଣସି ଜାଗାରେ ଏମିତି ଅଭିଯୋଗ ଆସିବା ପରେ ଧରା କେମିତି ପଡ଼ିଲା, ଇଏ ଜଣା କେମିତି ପଡ଼ିଲା କି ନକଲି ଏନ୍ଆଇଏ ଅଫିସର ବୋଲିକା କହିକି? ଏବଂ ବଡ଼ କଥା ହେଉଛି ଇଏ ଓଡ଼ିଶାର ନା ଓଡ଼ିଶା ବାହାର ଲୋକ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଭୁବନେଶ୍ୱରରେ ଗୋଟିଏ ଏନ୍ଆଇଏ କାର୍ଯ୍ୟାଳୟ ରହିଛି ଏବଂ ଯେତେବେଳେ ଇଏ ବ୍ୟକ୍ତି ଜଣକ ଯିଏ ପୋଲିସ ଯାହାକୁ ଏବେ ଧରିଛି, ଯେତେବେଳେ ସେ ନିଜକୁ ଏନ୍ଆଇଏ ଅଫିସରର ପରିଚୟ ଦେଇକି ଥାନା ଅଧିକାରୀଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇଥିଲା, ଥାନା ଭିତରେ ଏକ ଘଣ୍ଟାରୁ ଅଧିକ ସମୟ ଧରିକି ଆତଙ୍କ ସୃଷ୍ଟି କରିଥିଲା, ପରବର୍ତ୍ତୀ ସମୟରେ ଖାରବେଳନଗର ଥାନା ପୋଲିସ ପକ୍ଷରୁ ଏନ୍ଆଇଏ କାର୍ଯ୍ୟାଳୟକୁ ଯୋଗାଯୋଗ କରାଯାଇଥିଲା। ଏନ୍ଆଇଏ କାର୍ଯ୍ୟାଳୟର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ସ୍ପଷ୍ଟ କରିଥିଲେ, ସେମାନେ ପୋଲିସକୁ ସୂଚନା ଦେଇଥିଲେ ଯେ ଏଭଳି ବ୍ୟକ୍ତି କୌଣସି ଏନ୍ଆଇଏ କାର୍ଯ୍ୟାଳୟରେ ଚାକିରି କରୁନାହାନ୍ତି, କୌଣସି ଏନ୍ଆଇଏ ଅଫିସର ନୁହନ୍ତି। ପରବର୍ତ୍ତୀ ସମୟରେ ସନ୍ଦେହ ହେବାରୁ ପୋଲିସ ତାଙ୍କୁ ଏବେ ଗିରଫ କରିଛି। ପରବର୍ତ୍ତୀ ସମୟରେ ମଧ୍ୟ କୋର୍ଟ ଚାଲାଣ କରିବ। କିନ୍ତୁ ଯେଉଁ ନାଲିବତୀ ଗାଡ଼ି ଧରିକି ବାବୁ ଜଣକ ଘାଇଁ ଘାଇଁ ହୋଇକି ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲୁଥିଲେ, ବିଭିନ୍ନ ଥାନାକୁ ଯାଇକି ନିଜ ପ୍ରେମିକାକୁ ଲଗାଇକି ମିଛ ମାମଲା କରୁଥିଲେ, ତେବେ ସେଇ ବାବୁ ଜଣକ ଏବେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ପୋଲିସ ଏବେ ତାଙ୍କୁ ଅକ୍ତିଆରରେ ରଖିଛି ବା ହେଫାଜତରେ ରଖିକି ଏବେ ପୁରା ଯାଞ୍ଚ କରୁଛି। ତାଙ୍କର ଯେଉଁ ପରିଚୟ ପତ୍ର ସେ ପୋଲିସକୁ ଦେଖେଇଥିଲେ, ନକଲି ଏନ୍ଆଇଏ ପରିଚୟ ପତ୍ର ଦେଇଥିଲେ, ସେ ସବୁକୁ ମଧ୍ୟ ଯାଞ୍ଚ କରାଯାଉଛି। ଏ ବ୍ୟକ୍ତି ଜଣକ ଓଡ଼ିଆ ନା ନନ୍ ଓଡ଼ିଆ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ ଯେତେବେଳେ ପୋଲିସ ତାର ଅଧିକ ତଦନ୍ତ କରିବ।
କିନ୍ତୁ ଯାହା ବି ହଉ, ଏ ନକଲି ଏନ୍ଆଇଏ ଅଫିସର ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ପଞ୍ଝାରେ ପଡ଼ିଛି, ତାକୁ ରଖାଯାଇଛି ହାଜତ ଭିତରେ ଏବଂ ଚାଲିଛି ଖୋଳତାଡ଼ ଚାଲିଛି, ପୁରା ବ୍ୟାକଗ୍ରାଉଣ୍ଡକୁ ଚେକ୍ କରାଯାଉଛି, ତାର କ୍ରିମିନାଲ ରେକର୍ଡ ମଧ୍ୟ ଜାଣିବାକୁ ଚାଲିଛି ତନାଘନା।
ପୁଣି ଥରେ ଆପଣଙ୍କୁ ସେଇ ଗାଡ଼ିର ଚିତ୍ର ଟିକେ ଦେଖେଇବି, କାହିଁକି ନା।